ବିନୋଦ ସାହ।
କାଣା ହେଲା ଘଟଣା କହ ତ ଟିକେ ଆଜି।
ମୁଁ ଚୂଡ଼ାପାଲିରୁ ଦୋକାନ ବନ୍ଦ କରିକରି ଆସୁଥିଲି। ଆସିଲା ବେଲେ ବାଟରେ ଦୁଇ ଜଣ ଆସିକରି ପଛଆଡ଼ୁ ଆଟାକ୍ କଲେ।
କେନ୍ ଜାଗାରେ?
ଧୁବଲପଡ଼ା ଆଉ ଭଇଁସାର ଚେକ୍ ଗେଟ୍ ପାଖେ।
କି କେମିତି ସେମାନେ ଆଟାକ୍ କଲେ, କାଣା କାଁ ଯାଉଥିଲେ?
ବାଇକ୍ରେ।
ହଁ, କାଣା ହେଲା କହ ଟିକେ।
ହତିଆର କାଣା ଧରିଥିଲେ?
ହତିଆର ଚକୁଟେ ଧରିଥିଲେ। ଆଉ ମୁଁ ଆସିଲା ବେଲେ ବାଇକ୍ରେ ଗୋଟେ ଲାତେ ମାରିଲେ ଯେନ୍ତା ମୁଁ ପଡ଼ିଗଲି, ଯେନ୍ତା ବେଗ୍ ଛଣେଇକରି ନେବାର ହିସାବରେ ସେମାନେ ଏଇଟା କରିଥିଲେ।
ହୁଁ।
ପର୍ସ ନେଲେ ଆଉ ସେଥିରେ କାର୍ଡ଼ ମାନେ ATM card ସବୁ ଥିଲା।
bag ନେଇ ପାରିଲେ।
ବ୍ୟାଗ୍ ନେଇ ନାହିଁ।
ନେଇପାରିଲେ।
ପର୍ସରେ କେତେ ଟଙ୍କା ଥିଲା?
କେତେ ଟଙ୍କା ଥିଲା ପର୍ସ?
ନେଇ କହିପାରେ ହେନ୍ତା।
କାହିଁ ଡାଉଟ୍ କରୁଛନ୍?
ଡାଉଟ୍ ତ ହେନ୍ତା ନି ଜାନି ହେବା।
କେତେ ଲୋକ ଖଣ୍ଡେ ଥିଲେ?
ଦୁଇ ଲୋକ।
ହେଲା।
ମୋ ନାଁ ରାଜେଶ କୁମାର ମେହେର, ମୁଇଁ ପାଟଣାଗଡ଼ ବଣିକ ସଂଘର ସଭାପତି ଅଛି।
ସାର୍, ଆଜି ଆଜ୍ଞା ଗୋଟେ ଦିନରେ ଦୁଇ ଦୁଇଟା ଆଜ୍ଞା ରବରି ହେଲା। ଆପଣ ବଣିକ ସଂଘର ସଭାପତି ଅଛନ୍, ଆପଣ ଥାନା ଯାଇଥିଲେ, ଥାନା ବାଲେ ନିଷ୍କ୍ରିୟତା ହେଇଛନ୍ତି, ଏଥିରେ ଆପଣ କାଣା ମତାମତ ଆଜ୍ଞା?
ଦେଖୁନ୍, ଅତି ଦୁଃଖର କଥା, ଏଟା ଆଜି ତ ଦୁଇଟା କେସ୍ ହେଇଛେ, ତାର ଆଗରୁ ବି ଦୁଇ ତିନିଟା ହେଇଛେ। ପୋଲିସ କାହାକେ ନେଇ ଧରବା, ଖାଲି ଡାଉଟ୍ରେ ସେମାନେ ବୁଲୁଛନ୍, ଖାଲି ଭୁଆଁ ବୁଲଉଛନ୍। ଆଉ ଏଇଟା ଗୋଟେ ର୍ୟାକେଟ୍ ବାହାରିଛନ୍, ତିନି ଚାରିଟା ର୍ୟାକେଟ୍। ଏଇଟା ଟୋଟାଲି ମାନେ ଟୋଟାଲ ପୋଲିସକେ ସେମାନେ ଚ୍ୟାଲେଞ୍ଜ କରୁଛନ୍, ଏଇଟା ଯାହା ଜଣା ପଡ଼ୁଛେ। ଆଉ ପୋଲିସ ନିଷ୍କ୍ରିୟ ହେଇକରି ଅଛେ। ମୋର୍ ହିସାବରେ କୌଣସି ଲୋକ ଧରା ନି ପଡ଼େ। ଏଇଟା ଆଗରୁ ଦୁଇ ତିନିଟା ରବରି ହେଇସାରିଲାନ।
ଆପଣ ବଣିକ ସଂଘର
ସାର୍, ପାଟଣାଗଡ଼ ଆପଣ ବଣିକ ସଂଘର ସଭାପତି ଅଛନ୍ତି। ବାରମ୍ବାର ପାଟଣାଗଡ଼ ଅଞ୍ଚଳରେ ଏପରି ଘଟଣା ଘଟୁଛି, କାହିଁକି ଆପଣ ବଣିକ ସଂଘ ଏଥି ଉପରେ ପଦକ୍ଷେପ ନେଇ ଦେବାର?
ପ୍ରୋଟେଷ୍ଟ କାନି?
ନାଇଁ, ଆମେ ପଦକ୍ଷେପ ପାଇଁ ଏ ଆଗରୁ ଯେଉଁଟା ସୁନା ଗହଣା ଦୋକାନରେ ଯେଉଁ ଡକାୟତି ହେଇଥିଲା, ଆମେ ଲେଖିକି ଦେଇଥିଲୁ। ଏବେ ମଧ୍ୟ କିଛି ଦିନ ତଳେ ଆମେ ଲେଖିକି ଦେଇଛୁ, 15 ଦିନ ତାଙ୍କୁ ସମୟ ଦିଆହେଇଛି। ଯଦି ସେମାନେ ଆକ୍ସନ୍ ନ ନେବେ କିମ୍ବା ମୁଖ୍ୟ ଯଦି ଧରିବେନି କିମ୍ବା ସୁନା ଧରିବେନି, ଆମେ ଦରକାର ପଡ଼ିଲେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ ବୋଲି ଆମେ ଲେଖିକି ଦେଇଛୁ ଆମେ ଏଥର।
ବାରମ୍ବାର ଏଇ ଉପରେ ଅଞ୍ଚଳରେ ଘଟଣା ଚାଲିଛେ, ତ ଏଇ ଉପରେ ଆପଣ ପୋଲିସକେ କୌଣସି ପ୍ରକାର ଦାବି କାହିଁକି ଜଣାବାର?
ନାଇଁ
କୌଣସି ମାନେ ପେଟ୍ରୋଲିଂ କରବାର ଲାଗି ଯଦି।
ନାଇଁ, ଆମେ ପୋଲିସକେ ଦାବି କରିଥିଲୁ। ଆମେ ତ ଟାଉନ୍ ଲାଗି ଆମେ ଦାବି କରିଥିଲୁ ଯେ ଏବେ ଧନତେରସ ଆସୁଛେ, ଆଉ ଯେହେତୁ ଧନତେରସ ଆସୁଛେ, ସୁନା କାରବାର ରୂପା କାରବାର ବହୁତ ହେବା, ସେଥିଲାଗି ପୁଲିସ ପେଟ୍ରୋଲିଂ ଆପଣ କରୁନ୍ ବୋଲିକି ଆମେ ତାଙ୍କ କହିଥିଲୁ। ଆଉ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଧନତେରସ ଦିନ ଆଗରୁ ଏବଂ ଦୀପାବଳି ପର୍ଯ୍ୟନ୍ତ ଆମେ କରମୁ ବୋଲିକିରି।
ଆଜ୍ଞା, ସେମାନେ ତ ଆଜ୍ଞା ଆମେ ଦେଖୁଛୁ ଆଜ୍ଞା, ପୋଲିସ ପେଟ୍ରୋଲିଂ ନି କରବାରୁ ଲୁଟ୍ ତଲା ଚାଲିଛି। ଆପଣ ନି କଲେ ଆପଣ କାଣା କରିବେ ସଂଘ ତରଫରୁ?
ନା, ଆମେ ତ କହିଥିଲୁ 15 ଦିନ ତାଙ୍କେ ସମୟ ଦେଇଛୁ। ତାପରେ ଯଦି 15 ଦିନ ଭିତରେ ଏଇଟା ଯଦି କୌଣସି ଆହୁରି ଘଟଣା ଘଟେ ଟାଉନ୍ ଭିତରେ କିମ୍ବା ଯାହାର ଆଗରୁ ଘଟିଛେ, ତାର ଉପରେ ଆମେ ଇଏ କରି କରି ଯାହା କରିବୁ, ଆଉ ଦୋକାନ ବଜାର ବନ୍ଦ କରିବୁ କିମ୍ବା ରାସ୍ତା ରୋକ କରିବୁ, ଯାହା କରିବୁ। ଆଉ
ଲାଇଟ୍ ଟିକେ
ଆମେ ଖାଲି ଠିଆ ହେଲୁ, ତାଙ୍କ କ୍ୟାମେରା ଦେଖିଲେ ଜଣା ପଡ଼ିଯାଉଛି ସେମାନେ କାହାକେ ଫୋକସ୍ କରିବେ। ଆମକେ ନି
ତୁମକୁ ବି କରିଦମା ବୋ।
ନାଇଁ
ନାଇଁ ଗୋ, ଠିକ୍ ଅଛି।
ନାଇଁ ଚଲବା ଚଲବା।
ବୁମ୍ ଲବ କାଇଁ ଗଲେ?
ହୁଁ। ସେ ବଂଶୀ ଉଜଙ୍ଗ।
ବଂଶୀ ଆଉଛନ୍। ସେ କ୍ୟାମେରା ନି ଆନିକି ଲଗେଇଦେମି।
ବଞ୍ଚି ଯାଉ। କେତେ?
କି ଆସ ବାହାରିଲାନ ପିଲା।
ଆପଣଙ୍କ ନାଁ ଟିକେ କହୁନ ଆଜ୍ଞା।
ଗୋପ ପଟେଲ, ଯୋଗୀମୁଣ୍ଡା।
ଆଜି କାଣା ହେଲା ସକାଳୁ ଆପଣଙ୍କର ଏଇଟା ଏନ୍ତା?
ମୁଇଁ ଯୋଗୀମୁଣ୍ଡାରୁ ପାଟଣାଗଡ଼ ଆସୁଥିନି ଆଉ ବାଲିପଡ଼ା ଆଗ୍କେ ଟିକେ ବାଲିପଡ଼ା ଛକ୍ନ ଏଟା ବ୍ରିଜ୍ ଠାନେ ମତେ ଧରି ପକାଲେ ଆଉ ମୁହେଁ ଗୁଟେ ମେରା ପିଟି ଦେଲେ, ମୁଁ ପଡ଼ିଗନି, ଅଚେତ ହେଇଗଲି। ତେହେରୁ ଆର୍ ପିଟି ଦେଲେ ପଛଆଡ଼େ ମୁଡ଼େ ବି ପିଟି ଦେଇଛନ୍, ମୁଡ଼୍ ଫାଟି ଯାଇଛେ, ଦୁଇ ଜାଗାରେ ମୁଡ଼୍ ଫାଟି ଯାଇଛେ। ଆରୁ ମୋର୍ ପଇସା ପତର୍ ଯେତେ ଥିଲା 8000 ଟଙ୍କା ଥିଲା ଆଉ ମୋର୍ ବାଇକ୍ ଥିଲା, ନେଇଗଲେ।
କେତେ ଲୋକ ଥିଲେ ସେମାନେ?
ସେନ ଦୁଇ ଲୋକ୍ ଥିଲେ।
କେନ୍ ଭାଷାରେ କାଣା କଥା ହଉଥିଲେ?
ଭାଷାରେ କଥାଟା ନି ଶୁନି ମୁଇଁ, ଖାଲି ଡେଙ୍ଗା ଥିଲେ ଦେଖିନି। ସେଟା ଗୁଟେ ମେଢ଼ା ଧରିଥିଲା ଆଉ ଗୋଟେ ଛଡ଼ ପାଇପ୍ ଧରିଥିଲା।
ତମକୁ କିଛି ତମର କିଛି କଥାବାର୍ତ୍ତା ନାହିଁ?
କଥାବାର୍ତ୍ତା ମନ କିଛି ନି ହେଇ, ଖାଲି ଆସିଲେ ଆରୁ ଏକେସାର୍ ମୋର୍ ମୁଡ଼େ ପିଟିଲେନ।
ତମ ପାଟଣା ଥାନାରେ FIR କରିଛନ୍?
ହଁ, FIR ଆମେ ଦଉଛୁଁ।
ନେଇ ନେଇ ଆଉ ତ
କେନ ଅଛୁ? କେବେ ଆଇଲୁ?
ମାଗୋ ନି ଆସ ହୋ, ଇଆଡ଼େ ଆସ ସାମ୍ନା।